ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଦ୍ୱିତୀୟ ଶ୍ରେଣୀ ସାମାଜିକର ଏହି କାଳାଂଶରେ ସ୍ୱାଗତ। ଆଜି ଆମେ ଜଳ ବିଷୟରେ ପଢ଼ିବା। ଜଳ ଆମ ଶରୀରର ପ୍ରାୟତଃ 70 ଭାଗ ଜଳ। ଜଳ ପିଇବା ଦ୍ୱାରା ଆମ ଶରୀରର କି ଲାଭ ହୁଏ ଆମେ ପଢ଼ିବା। ଜଳ ବା ପାଣି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ରକ୍ତକୁ ତରଳ ରଖେ, ଶରୀରକୁ ସୁସ୍ଥ ଓ ନିରୋଗ ରଖେ। ଆମେ ଖାଦ୍ୟ ଖାଇବା ପରେ ଯଦି ଜଳ ପିଇବା, ତାହେଲେ ଆମର ଯେଉଁ ଖାଦ୍ୟ ଖାଇଥିବା ଖାଦ୍ୟ ହଜମ ହୋଇଥାଏ। ଏଣୁ ଖାଦ୍ୟ ଖାଇବା ସହ ପ୍ରତିଦିନ ଆମେ ପ୍ରଚୁର ପରିମାଣର ପାଣି ପିଇବା ଉଚିତ। ହେଲେ ଜଳ ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ, ରକ୍ତକୁ ତରଳ ରଖେ ଏବଂ ଶରୀରକୁ ସୁସ୍ଥ ଓ ନିରୋଗ ରଖିଥାଏ। ସେହିପରି କେତେକ ଖାଦ୍ୟକୁ ଆମେ କଞ୍ଚାରେ ଖାଇଥାଉ। ହେଲେ କଞ୍ଚାରେ ଖାଉଥିବା ଖାଦ୍ୟ ଗୁଡ଼ିକ ଦେଖିବା ଚିତ୍ରରେ। ଏହି ଖାଦ୍ୟ ଗୁଡ଼ିକ ଆମେ କଞ୍ଚାରେ ଖାଇଥାଉ। ହେଲେ କଞ୍ଚାରେ ଖାଉଥିବା ଖାଦ୍ୟ ଗୁଡ଼ିକ, ଫଳ ଗୁଡ଼ିକ ହେଲା କାକୁଡ଼ି, ଚିତ୍ର ଆମେ ଦେଖିବା, ଗାଜର, ଆମ୍ବ, ପିଜୁଳି, ଏଗୁଡ଼ିକ, ଅଁଳା, ଏଗୁଡ଼ିକ ଆମେ କଞ୍ଚାରେ ଖାଇଥାଉ। ଜାଣିପାରିଲେ ନା କଞ୍ଚାରେ ଖାଉଥିବା ଖାଦ୍ୟ ଗୁଡ଼ିକ କ'ଣ? ସେହିପରି କେତେକ ଖାଦ୍ୟକୁ କଞ୍ଚା ବେଳେ ଓ ରାନ୍ଧି ମଧ୍ୟ ଖାଇଥାଉ। କଞ୍ଚାରେ ଆମେ ରାନ୍ଧି ଓ ପାଚିଲାରେ ମଧ୍ୟ ଖାଦ୍ୟ ଗୁଡ଼ିକ ଖାଉଥିବା ଚିତ୍ରରେ ଆମେ ଦେଖିବା। କେଉଁ ଖାଦ୍ୟ ଗୁଡ଼ିକ ଆମେ କଞ୍ଚାରେ ରାନ୍ଧି ଓ ପାଚିଲାରେ ଖାଇଥାଉ, ସେଗୁଡ଼ିକ ଆମେ ଚିତ୍ରରେ ଦେଖିବା। କଦଳୀ କଞ୍ଚାରେ ଖାଉ, ପାଚିଲେ ମଧ୍ୟ ଖାଇଥାଉ। କଞ୍ଚାରେ କେମିତି ନା ତାକୁ ସିଝାଇ ଖାଉ, ପାଚିଲେ ମଧ୍ୟ ଖାଇଥାଉ। ସେହିପରି ଆମ୍ବ, ଅମୃତଭଣ୍ଡା, ପଣସ, କଦଳୀ ଏଗୁଡ଼ିକ ଆମେ କଞ୍ଚା ଓ ପାଚିଲେ ମଧ୍ୟ ଖାଇଥାଉ। ଖାଦ୍ୟ ଖାଇବା ବେଳେ କେଉଁ କେଉଁ କଥା ପ୍ରତି ଦୃଷ୍ଟି ଦେବା ଉଚିତ, କ'ଣ କ'ଣ ଆମେ ଭଲସେ ଶୁଣିବା। ପ୍ରତିଦିନ ସତେଜ ତଟକା ଫଳ ଓ ପନିପରିବା ଖାଇବା ଉଚିତ। ରୋଷେଇ ପୂର୍ବରୁ ଫଳ, ପନିପରିବା, ଡାଲି, ଚାଉଳ ଆଦିକୁ ପରିଷ୍କାର ପାଣିରେ ଧୋଇବା ଉଚିତ। ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଇବା ଉଚିତ, ନହେଲେ ସେ ଖାଦ୍ୟ ଆମର ହଜମ ହେବ ନାହିଁ। ତେଣୁ ଖାଇବା ସମୟରେ ଆମେ ଖାଦ୍ୟକୁ ଭଲସେ ଚୋବାଇ ଖାଇବା ଉଚିତ। ଖାଇବା ପୂର୍ବରୁ ହାତ ଗୋଡ଼ ପରିଷ୍କାର ଭାବରେ ଧୋଇବା ଉଚିତ। ଆବଶ୍ୟକତା ଠାରୁ କମ୍ ବା ଅଧିକ ଖାଇବା ନାହିଁ। ଆମେ ଆବଶ୍ୟକତା ଠାରୁ ଅଧିକ ବା କମ୍ ଖାଇଲେ ମଧ୍ୟ ଆମ ଖାଦ୍ୟ ହଜମ ହେବ ନାହିଁ। ସେହିପରି ପଚାସଢ଼ା ଖାଦ୍ୟ, ବାସି ଖାଦ୍ୟ, ମାଛି ବସିଥିବା ଖାଦ୍ୟ ଆଦି, ମସଲାଯୁକ୍ତ ଖାଦ୍ୟ, ଧୂଳିମଳି ଲାଗିଥିବା ଖାଦ୍ୟ କେବେ ମଧ୍ୟ ଆମେ ଖାଇବା ନାହିଁ। ବଜାରରେ, ହୋଟେଲରେ ଯେଉଁ ବିକ୍ରି ହେଉଥିବା ଖାଦ୍ୟ ଆମେ ଖାଉଛେ, ସେଥିରେ ଧୂଳିମଳି ପଡ଼ିଥାଏ, ମଶା ମାଛି ବସିଥାନ୍ତି, ତାହା ଶରୀର ପ୍ରତି କ୍ଷତିକାରକ। ରୋଷେଇ ପାତ୍ର ବା ଖାଉଥିବା ପାତ୍ରକୁ ବ୍ୟବହାର ପୂର୍ବରୁ ପରିଷ୍କାର ଭାବରେ ଧୋଇବା ଉଚିତ। ଖାଇବା ବେଳେ ସତର୍କତାର ସହିତ ଆରାମରେ ବସି ଖାଇବା ଉଚିତ। ଖାଦ୍ୟ ଖାଇବା ସମୟରେ ବେଶୀ କଥା ହେବା ନାହିଁ କିମ୍ବା ଜୋରରେ ହସିବା ନାହିଁ। ଏହା ଫଳରେ ଆମେ ଖାଉଥିବା ଖାଦ୍ୟ ଆମର ଗଳାରେ ଲାଗିବ କିମ୍ବା କୌଣସି ପ୍ରକାର ହସିବା ଦ୍ୱାରା ଅସୁବିଧା ସୃଷ୍ଟି ହୋଇପାରେ। ଖାଦ୍ୟ ଖାଇବା ବେଳେ କେଉଁ କେଉଁ କଥା ପ୍ରତି ଦୃଷ୍ଟି ଦେବା ଏ ବିଷୟରେ ଜାଣିଲେ।
ସେହିପରି ଖାଦ୍ୟକୁ ଅଧିକ ସିଝାଇଲେ କ'ଣ ହୁଏ? ଖାଦ୍ୟକୁ ଅଧିକ ସିଝାଇଲେ ଏବଂ ଫଳ ଓ ପନିପରିବାକୁ କାଟି ଅଧିକ ସମୟ ପାଣିରେ ଧୋଇଲେ ଏଥିରେ ଥିବା ଦରକାରୀ ଭିଟାମିନ୍ ନଷ୍ଟ ହୋଇଯାଏ। ପରିବାକୁ ଆମେ ପୂର୍ବରୁ କାଟିବା ପୂର୍ବରୁ ଧୋଇଦେବା ଉଚିତ, ନହେଲେ ସେଥିରେ ଥିବା ଭିଟାମିନ୍ ନଷ୍ଟ ହୋଇଯାଏ। ଖାଦ୍ୟକୁ ମଶା, ମାଛି, ଧୂଳି, ମଳି, କୀଟପତଙ୍ଗ ଠାରୁ ଦୂରେଇ ରଖିବା ଉଚିତ। ନଦୀ, ନାଳ, ପୋଖରୀ ଜଳ ପିଇବା ଉଚିତ ନୁହଁ। ନଳକୂପର ପାଣି ପିଇବା ଉପଯୋଗୀ। ଆକ୍ୱାଗାର୍ଡ଼ର ପାଣି ମଧ୍ୟ ଆମେ ପିଇବା ଉଚିତ, ସବୁଠାରୁ ଭଲ। ଜଳ ବିଷୟରେ ପଢ଼ିଲେ, ଖାଦ୍ୟ ଖାଇବା ସମୟରେ କେଉଁ ସତର୍କତା ସେ ବିଷୟରେ ପଢ଼ିଲେ, ଆଉ ଖାଦ୍ୟକୁ ଅଧିକ ସିଝାଇବା ଦ୍ୱାରା କ'ଣ କ୍ଷତି ହୁଏ ଜାଣିଲେ। ଆଜିର ଘର କାମ କରିବା। ପ୍ରଶ୍ନ ଗୁଡ଼ିକ ଦେଖିବା। ଶୂନ୍ୟସ୍ଥାନ ଦିଆଯାଇଛି। ଡେସ୍ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ। ଆମେ ଯେଉଁ ଖାଦ୍ୟ ଖାଉଛେ, ହଜମ ହେବାରେ ଆମକୁ ଜଳ ସାହାଯ୍ୟ କରେ। ଜଳ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଆମ ଶରୀରର ପ୍ରାୟତଃ ଡେସ୍ ଭାଗ ଜଳ। ଆମ ଶରୀରର ପ୍ରାୟତଃ 70 ଭାଗ ଜଳ। ଖାଦ୍ୟକୁ ଅଧିକ ସିଝାଇଲେ ଡେସ୍ ନଷ୍ଟ ହୋଇଯାଏ। ଏଥିରେ ଥିବା ଭିଟାମିନ୍ ନଷ୍ଟ ହୋଇଯାଏ। ଡେସ୍ର ପାଣି ପିଇବା ଉପଯୋଗୀ। ନଳକୂପର ପାଣି ପିଇବା ଉପଯୋଗୀ। ଆକ୍ୱାଗାର୍ଡ଼ ପାଣି ମଧ୍ୟ ଆମେ ପିଇବା ଉଚିତ। ସେହିପରି ପ୍ରଶ୍ନ ଦୁଇଟି ଦିଆଯାଇଛି, ସେଗୁଡ଼ିକ ଖାତାରେ ଉତ୍ତର ଲେଖିବା। 1 ନମ୍ବର ହେଲା, ଖାଦ୍ୟ ଖାଇବା ବେଳେ କେଉଁ କେଉଁ କଥା ପ୍ରତି ଦୃଷ୍ଟି ଦେବା ଉଚିତ? 2, ପାଣି ପିଇଲେ ଶରୀରର କି କି ଉପକାର ହୁଏ? ପରବର୍ତ୍ତୀ କାଳାଂଶରେ ଆମେ ପ୍ରାଣୀମାନେ କି କି ଖାଦ୍ୟ ଖାଆନ୍ତି ସେ ବିଷୟରେ ପଢ଼ିବା। ଆଜିର ଏତିକି, ଧନ୍ୟବାଦ।